ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି 10ଟି ବିଭାଗର 13ଟି ପ୍ରସ୍ତାବରେ ମୋହର ବାଜିଛି। ବର୍ଷର ଶେଷ କ୍ୟାବିନେଟ୍ ବୈଠକରେ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ବୟସ ସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ପରୀକ୍ଷା ପାଇଁ ବୟସ ସୀମା 32 ବର୍ଷ ଥିଲା। ଏବେ ଏହାକୁ 6 ବର୍ଷ ବୃଦ୍ଧି କରାଯାଇଛି। ଅର୍ଥାତ୍ ପ୍ରାର୍ଥୀମାନେ ଆଗାମୀ ଦିନରେ 38 ବର୍ଷ ବୟସ ପର୍ଯ୍ୟନ୍ତ ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ। ସେହିଭଳି ଗମନାଗମନ ପରିବହନ ସୁବିଧା ପାଇଁ ରାଜ୍ୟରେ ଚାଲିବ 200ଟି ଇଲେକ୍ଟ୍ରିକ୍ ବସ୍। ସେହିଭଳି ସହରାଞ୍ଚଳରେ ଏଲ୍ଇଡି ଲାଇଟ୍ ପାଇଁ 312 କୋଟି 18 ଲକ୍ଷ ଅନୁମୋଦନ କରାଯାଇଛି। 6794 ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସାମିଲ କରାଯିବ। ପ୍ରତି ପଞ୍ଚାୟତରୁ ଲୋକ ପୁରୀ ଆସିବେ ଓ ପରିକ୍ରମା ପ୍ରକଳ୍ପ ବୁଲି ଦେଖିବେ।